ଗତ 3 ତାରିଖ ଦିନ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ତାଣ୍ଡବ ରଚାଇଥିବା ସାମୁଦ୍ରିକ ବାତ୍ୟା ଫୋନି ଯୋଗୁଁ ବିଭିନ୍ନ ସ୍ଥାନରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ଆସିଥିବା ବେଳେ ବାଲେଶ୍ୱର ଜିଲ୍ଲା ଓ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବହୁ କ୍ଷୟକ୍ଷତି ଘଟିଛି। ତେବେ ବାଲେଶ୍ୱରରେ ବର୍ଷାର ପରିମାଣ କମ୍ ହୋଇଥିଲେ ମଧ୍ୟ ମୟୂରଭଞ୍ଜର ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଏପରିକି ତଳିଆ ଅଞ୍ଚଳକୁ ମଧ୍ୟ ପାଣି ପଶିଯାଇଥିବା ଦେଖାଯାଇଛି। ଅନ୍ୟପକ୍ଷରେ ବର୍ଷା ଓ ପବନ ଫଳରେ ବାଲେଶ୍ୱର ରେମୁଣା ଅଞ୍ଚଳରେ ହୋଇଥିବା ରବି ଚାଷ ମଧ୍ୟ ପ୍ରଭାବିତ ହୋଇଛି। ଚାଷୀମାନେ ନଈପଠା ପାଳରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିଲେ। ମାତ୍ର ଠିକ୍ ଅମଳ ସମୟରେ ଏହିପରି କ୍ଷୟକ୍ଷତି ଦେଖି ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ଗୋଟେ ଏକର, ଗୋଟେ ଏକର ନୁହେଁ, ଦେଢ଼ ମାଣ, ଦେଢ଼ ମାଣ 5 ମାଣ ହେବ। ଏଗୁଡ଼ା ସବୁ ନଷ୍ଟ ହେଲା। ଯେଉଁ ଏ କଲା ଫଲା ଲଗେଇଥିଲେ, ଏଇ ଯେଉଁ ବାତ୍ୟା ଆସିଲା, ସେ ବାତ୍ୟାରେ 2 ଦିନ ଧରି 3 ଦିନ ଧରି ବର୍ଷା ହେଲା। 2 ଦିନ, ଦିନେ ଟିକେ କମ୍ ହେଲା, 2 ଦିନ ପ୍ରଚୁର ବର୍ଷା ହେଲା। ସେ ପ୍ରଚୁର ବର୍ଷାରେ ଆଉ ଇଏ ସବୁ କଲା ଲଗେଇଥିଲେ, ଆଉ ପୋଟଳ କିଛି ଲଗେଇଥିଲେ, ଆଉ ଲଙ୍କା ଆଉ ପିଆଜ ଲଗେଇଥିଲେ, ଏଗୁଡ଼ା ସବୁ ନଷ୍ଟ ହେଇଗଲା। ଆଉ ସେ ଆଉ ହେବନି। ଆଉ ସେ ଉଛୁଙ୍ଗା ଗଲା ଉଛୁଙ୍ଗା ଇଏ ଚାଷ ଫିଟିଙ୍ଗ କରିତେ ଉଛୁଙ୍ଗା 2 ମାସ ଖଣ୍ଡେ ଚାଲିବ। ଯାହା ହଉ, ଆଉ ଠାକୁରଙ୍କ ଇଚ୍ଛା। ଆଉ ଆମେ ଚାହୁଁଛୁ ଟିକେ ସାହାଯ୍ୟ ସହାନୁଭୂତି ହେଲେ ଗୋଟେ ଭଲ ହୁଅନ୍ତା। ଆଉ
ଅନ୍ୟପକ୍ଷରେ ଚାଷୀମାନେ ବିଭିନ୍ନ ବ୍ୟାଙ୍କ ଏବଂ ସୋସାଇଟିରୁ ଋଣ କରି ଏକର ଏକର ଜମିରେ ଶାଗ, କଲରା, ପିଆଜ, ବୋଇତାଳୁ, ପୋଟଳ, ମୂଳା, କଲରା ଇତ୍ୟାଦି ପନିପରିବା ଚାଷ କରିଥିଲେ। ମାତ୍ର ଫୋନି ପ୍ରଭାବରେ ସେସବୁ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଜମିରେ ପାଣି ଜମି ରହିଥିବାରୁ ପିଆଜ, ମୂଳା ଇତ୍ୟାଦି ପରିବାଗୁଡ଼ିକ ମଧ୍ୟ ପଚିଯାଇଛି। ଅନ୍ୟପକ୍ଷରେ ପୋଟଳ ଗଛଗୁଡ଼ିକ ତଳେ ପଡ଼ି ନଷ୍ଟ ହୋଇଥିବା ବେଳେ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଋଣ କରି କରିଥିବା ପନିପରିବା ଚାଷ ଉଜୁଡ଼ି ଯାଇଥିବାରୁ ସେମାନେ ସରକାରୀ ସାହାଯ୍ୟ ଆଶାରେ ଚାହିଁ ବସିଛନ୍ତି।
ଚାଷ 2 ଏକର ଭିତରେ ଚାଷ ହେଇଥିଲା। ଚାଷ ସବୁ ପ୍ରକାର ହେଇଥିଲା, ଶାଗ, ସାରୁ, ଲଙ୍କା, କିଛି କଲରା, କିଛି ପୋଟଳ। ଋଣ କରାହେଇଥିଲା ଆମର ସୋସାଇଟିରୁ, ଋଣ ହେଇଛି 40,000 ଟଙ୍କା। କେମିତି ଏଇ ଯେ ଫାଇଲିନ୍ ଆସିଲା, ଯେଉଁ ଫୋନି ଆସିବା ଆଗରୁ ଆମକୁ ମନା କରିଦିଆହେଲା, କେହି ଘରୁ ବାହାରିବନି। ଯାହା ବର୍ଷାରେ ଆସିଲା, ଘର ପବନ ଭାଙ୍ଗିଲା, ଆଉ ଏସବୁ ପାଳର ସବୁ ଛିଣ୍ଡି ଛୁଣ୍ଡା ଯାଇଛି ସବୁ, ତାର ଗଛ ପତ୍ର କିଛି ନାହିଁ। ଲଙ୍କା ଗଛ ପାଣି ଠିଆ ହେଇକି ସବୁ ନଷ୍ଟ ହେଇଯାଇଛି, କଲା ଗଛ ନଷ୍ଟ ହେଇଯାଇଛି, ସାରୁ ଗଛ ପୁରା ବଜି ବଜି ଯାଇଛି। ତାର କ'ଣ ପାରିବ? ପୁଣି କାଲି ବର୍ଷା ହେବ ବୋଲି କହୁଛନ୍ତି, କ'ଣ କେମିତି ହେବ? ଏରକ ସବୁ ଚିନ୍ତିତରେ ରହିଛେ, କ'ଣ କରିବା? ସରକାର କ'ଣ ସାହାଯ୍ୟ କରିବେ? କ'ଣ ସବୁ ନେଉଛନ୍ତି ଆଜି ଉଠେଇ ଉଠାଇକି, କ'ଣ ଦେବେ ଚାଷୀମାନଙ୍କୁ? ସବୁ ରକ ଚାଷ ତ ନଷ୍ଟ ହେଇଛି, ଅଧା ପୁରା ନଷ୍ଟ ହେଇକି ରହିଛି। ତାର କ'ଣ ପରିବର୍ତ୍ତନ ହେବ ଆମେ କହିପାରୁନୁ। ବର୍ଷା ତ ପୁରା ଛାଡ଼ି ନାହିଁ, ପୁଣି ବର୍ଷା ହେବ ବୋଲି କହୁଛନ୍ତି। ଆଉ ଋଣ କରାହେଇଛି ସୋସାଇଟିରୁ, କ'ଣ କରିବେ ତାର ସାର୍ ଯାହା କରିବେ ସରକାର। ବହୁତ ଚିନ୍ତିତରେ ରହିଛୁ ଆମେମାନେ, କ'ଣ କରିବା ସେ କଥା। ଆହୁରି କାଲି ବର୍ଷା ହେବ ବୋଲି କହୁଛନ୍ତି ବି, ନ୍ୟୁଜ୍ ଦେଲାଣି। ଏବେ ଏଗୁଡ଼ା ଅଧା ଅମଳ ଆସିଯାଇଥିଲା, ଆଉ କିଛି ମାସେ 2 ମାସ ଭିତରେ ଆରମ୍ଭ ହେଇଥାନ୍ତା, ଫୁଲ୍ ଅମଳ ହେଇଥାନ୍ତା, ଆଉ ସବୁ ନଷ୍ଟ ହେଇଗଲା। ଆଉ